ଇସ୍ରାଏଲର ପ୍ରତିଶୋଧ, ଇରାନ ଉପରେ 100ରୁ ଅଧିକ ମିସାଇଲ ମାଡ଼, ଅସ୍ତ୍ରାଗାର ସୈନ୍ୟ ଆଡ୍ଡା ଧ୍ୱଂସ, 4 ଇରାନ ସୈନ୍ୟ ନିହତ। ବଢ଼ିଲା ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧର ଆଶଙ୍କା। ଆକ୍ରମଣ ପରେ ଇସ୍ରାଏଲକୁ ଇରାନର ନାଲି ଆଖି। ବିମାନ ପରେ ହୋଟେଲକୁ ବୋମା ଧମକ। ଗୁଜରାଟର 10 ଏବଂ ତିରୁପତିର 3 ହୋଟେଲକୁ ଆସିଲା ଧମକପୂର୍ଣ୍ଣ ଇମେଲ। ପୋଲିସର ତଦନ୍ତ, ଟାର୍ଗେଟ କରାଯାଇଥିବା ହୋଟେଲରେ ଜୋରଦାର ସର୍ଚ୍ଚ ଅପରେସନ। ବିଭିନ୍ନ ଦାବି ନେଇ ପୁଣି ରାଜରାସ୍ତାରେ ଚାଷୀ। ବଢ଼ିଲା ପଞ୍ଜାବ ସରକାରଙ୍କ ଚିନ୍ତା। ଜେପି ନଡ୍ଡାଙ୍କୁ ଭେଟି ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ଡିଏପି ସାର ଯୋଗାଣ ଜାରି ରଖିବାକୁ କେନ୍ଦ୍ରର ପ୍ରତିଶ୍ରୁତି। ମହାରାଷ୍ଟ୍ର ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା ବିଜେପି। 21 ଜଣଙ୍କ ନାଁ ଘୋଷଣା କଲା ଦଳ। ସେପଟେ ପ୍ରଦେଶ କଂଗ୍ରେସ ଉପରେ ଅସନ୍ତୋଷ ଝାଡ଼ିଲେ ରାହୁଲ ଗାନ୍ଧୀ। ଆସନ ବୁଝାମଣା ନେଇ ରାଜ୍ୟ ନେତା ମେଣ୍ଟକୁ ମନାଇବାରେ ଫେଲ୍ ହୋଇଥିବା କହିଲେ ବିରୋଧୀ ଦଳ ନେତା। ପ୍ରେମିକାକୁ ସୈତାନ ପ୍ରେମିକର ବିଭତ୍ସ ହତ୍ୟା। ବାହାଘରର ପ୍ରତିଶ୍ରୁତି ଦେଇ ଅଧା ରାସ୍ତାରେ ଗଳା ଚିପି 6 ଫୁଟ ଗଭୀର ଗାତରେ ପୋତିଲା ଅଭିଯୁକ୍ତ। ମିଛ ଧର୍ମ ଏବଂ ନାଁ କହି 20 ବର୍ଷର ଦିଲ୍ଲୀ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା ହରିୟାଣା ଯୁବକ। ଡିସେମ୍ବରରେ ଇସ୍ରୋ ଲଞ୍ଚ କରିବ ପ୍ରଥମ ସ୍ୱଦେଶୀ ବିଦ୍ୟୁତ ଚାଳିତ ସାଟେଲାଇଟ୍। ବିଶ୍ୱ ଦେଖିବ ଭାରତର ମହାକାଶ ବିଜ୍ଞାନ ଶକ୍ତି। ସେପଟେ 2028ରେ ଚନ୍ଦ୍ରଯାନ 4 ଲଞ୍ଚ ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା।